ଦୋସ୍ତ ନମସ୍କାର। ଭାବୁଥିବେ ଆଜି ଏ ଲୋକଟି କିଏ? ଭାଇ, ଇଏ ଲୋକଟି ଆମର ଧର୍ମପତ୍ନୀ। ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକ। ଆଜି ମୁଁ ଆଣିଲି ଆଉ ତାଙ୍କୁ ବର୍ତ୍ତମାନ ୟୁଟ୍ୟୁବ୍ ପେମେଣ୍ଟ ଯାହା ଆସିଛି ଥୁଆ ଯାଇଛି, ମୁଁ ଦେଖେଇବି। ବର୍ତ୍ତମାନ ଆପଣ ବି ଦେଖିବେ କେତେ ଟଙ୍କା ପାଇଲି, କ'ଣ ପାଇଲି। ଏସବୁ ଆପଣମାନଙ୍କ ପାଇଁ ସବୁ ସମ୍ଭବ ହେଇପାରିଛି। ଯେଉଁ ଫାଷ୍ଟ ପେମେଣ୍ଟ ମୋର ଆସିଲା ଆଉ ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଆକୁ ଦେଖେଇବା ରିଜନ୍ କ'ଣ ତାକୁ ମଧ୍ୟ କହିଦେବି, ଆକୁ କାହିଁ ଆଣିଛି ତାକୁ ମଧ୍ୟ କହିଦେବି। ଭିଡ଼ିଓ ବିଲକୁଲ ସ୍କିପ୍ କରିବେ।
आ गया, दिल चुराने मैं आ गया। लवेबल प्यार नहीं सेलेबल।
ଫାଇନାଲି ଆସି ପହଞ୍ଚିଗନି ଯେଉଁ ଜାଗାରୁ ବର୍ତ୍ତମାନ ମନିଟା ମୋର ଏକ୍ସଚେଞ୍ଜ ବର୍ତ୍ତମାନ ହେଇଛି, ସେଇ ଏକ୍ସଚେଞ୍ଜ ବ୍ୟାଙ୍କ ବର୍ତ୍ତମାନ ପାଖାପାଖି ଅଛି। ଦେଖିବା ବ୍ୟାଙ୍କ ଭିତରକୁ ଯିବା। ଟଙ୍କା କାହିଁ? ଟଙ୍କା କାହିଁ? ଟଙ୍କା ତ ବର୍ତ୍ତମାନ ବିଶ୍ୱାସ ନାହିଁ, ଆସିଗଲା। ୟୁଟ୍ୟୁବରୁ ଭାଇ ଫାଷ୍ଟ ପେମେଣ୍ଟ ବହୁତ ଖୁସି ଲାଗେ। ବର୍ତ୍ତମାନ ଏଇ ବ୍ୟାଙ୍କରୁ ବର୍ତ୍ତମାନ ବାହାରିଲି, ଦେଖିପାରୁଥିବେ ୟୁଟ୍ୟୁବ ପେମେଣ୍ଟ ହେଲା, ଏସବୁ ଜିନିଷ ହେଲା। ବର୍ତ୍ତମାନ ମୁଁ ତ ଭୁବନେଶ୍ୱରରେ ଅଛି, ସେ ଟ୍ରାନ୍ସଫର ହେଲା, ସେ ବ୍ୟାଙ୍କ ମାନେ ଫରେନ୍ ବ୍ୟାଙ୍କରୁ ପଇସା ଆସିଥିଲା, ମୋ ମେନ୍ ବ୍ରାଞ୍ଚରୁ ଟ୍ରାନ୍ସଫର ହେଲା, ଇଣ୍ଟରନ୍ୟାସନାଲ ବ୍ୟାଙ୍କରୁ ପଇସା ଆସିଥିଲା ନା। ତ ଯେହେତୁ ଭୁବନେଶ୍ୱର ହେଡ୍ ବ୍ରାଞ୍ଚରେ ମୁଁ ଥିଲି, ସେ କାମଟା ହେଇଗଲା ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ଯିବା।
ଆଉ ଗୋଟେ କଥା ଗୋଟେ ମିସ୍ କରିଗନି। ଆପଣ ଚାହୁଁଛନ୍ତି ମୁଁ କେତେ ଟଙ୍କା ପାଇନି ଜାଣିପାଇଁ ଚାହୁଁଛନ୍ତି, ପର୍ଟିକୁଲାର ଆମାଉଣ୍ଟ ଡାଇରେକ୍ଟ କହିହେବନି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ। ଆପଣଙ୍କ ନମ୍ବର ମୁଁ ସ୍କ୍ରୋଲ୍ ଡାଉନ୍ କରିବି, ସେ ସ୍କ୍ରୋଲ୍ ଡାଉନ୍ ଆପଣ କରିବି, ନମ୍ବରଟା ଆପଣ ଆଡ଼୍ କରି କରିକା ଯିବେ। ଲାଷ୍ଟକୁ ଯେତିକି ଆଡ଼୍ କଲା ଯେତିକି ଆମାଉଣ୍ଟଟା ବାହାରିବ, ସେଇଟା ହେଲା ଆମର ୟୁଟ୍ୟୁବ୍ ପେମେଣ୍ଟ। ତା ସହିତ ବିଲକୁଲ ସ୍କିପ୍ କରିବେ, କାରଣ ଯଦି ଗୋଟେ ନମ୍ବର ଭୁଲ ଭାଲ ମିସ୍ କରିଦିଅନ୍ତି, ହୁଏତ ଆପଣ କାଲକୁଲେଟ୍ କରିପାରିବେ ଯେ ମୁଁ କେତେ ପଇସା ଆକ୍ଚୁଆଲି ମୁଁ ପାଇନି ବୋଲି।
ଆପଣ ଦେଖିବେ ଆଉ ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ୍ ରଖିବେ, ମୋର ବି ଆପଣ ବି ମୋଟିଭେଟ୍ ହେଇପାରିବେ। ଦେଖନ୍ତୁ, ଯେଉଁମାନେ ପଇସା ପାଆନ୍ତି କେହି କାହାକୁ ଦେଖନ୍ତି ନାହିଁ, କେହି କାହାକୁ ଶୋ କରନ୍ତି ନାହିଁ। କିନ୍ତୁ ୟୁଟ୍ୟୁବରେ ଏଭଳିଆ ଜିନିଷ ଯେ ଆମେ ଇନକମ୍ କରୁଛୁ, ଆମେ ବି ଦେଖାଉଛୁ, ଆପଣ ବି ଇନକମ୍ କରନ୍ତୁ ଆମର ଭଳିଆ। କିନ୍ତୁ ତା ପାଇଁ ଯାହା ଜରିଆ ଅଛି ତାକୁ ଆପଣ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ, ଲଗନ ଲଗେଇବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ, ଯାହାଫଳରେ ସବୁ ସକ୍ସେସ୍ ଆପଣ ହେଇପାରିବେ। ତ ବର୍ତ୍ତମାନ ମୁଁ ଦେଖୁଥିବେ, ବର୍ତ୍ତମାନ ମୁଁ ଷ୍ଟୁଡ଼ିଓରେ ଅଛି, ମାନେ ମୋ ନିଜ ଷ୍ଟୁଡ଼ିଓରେ ଅଛି। ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି, ମାନେ ମୋ ସବସ୍କ୍ରାଇବର ମାନେ ଆପଣ ମ୍ୟାରେଜ୍ କରୁଛନ୍ତି ନା ନାହିଁ, ଆପଣ ପିଲାପିଲି କ'ଣ, ବହୁତ ଏମିତି ବି। ତା ସହିତ ମୁଁ ଦେଖୁଥିବେ କିଛି ଦିନ ଭୁବନେଶ୍ୱର, କଟକ ରାସ୍ତା ଫାସ୍ତା କୋଉଠି ନା କୋଉଠି ସୁଟିଂ କରୁଛି। ମୋର ଏଡ଼େ ବଡ଼ ସେଟଅପ୍ ଅଛି ମୋର ଘରେ ଗୋଟେ। ଆଉ ଏସବୁ ଯାହା ଦେଖୁଛନ୍ତି କମ୍ପ୍ୟୁଟର, ଲାପଟପ୍ ଅଲରେଡ଼ି ଇଏ ମୁଁ ବିଫୋର ୟୁଟ୍ୟୁବ୍ ପୂର୍ବରୁ ଅଲରେଡ଼ି କରିଛି। ଯାହା ବି ଯାହା ଅଛି, ଏଇଟା ଆମେ ବର୍ତ୍ତମାନ ଯେଉଁ କଥା ହେଉଛୁ ଥାର୍ଡ଼ ଫ୍ଲୋରରେ କଥା ହେଉଛୁ, ତିନି ତାଲା ଉପରେ କଥା ହେଉଛୁ। ଆଉ ଗାଡ଼ି ବି ମଧ୍ୟ ତିନିଟା ଗାଡ଼ି ମଧ୍ୟ ମୋର ଅଛି। ଯାହା ବି ହେଇଛି ୟୁଟ୍ୟୁବ୍ ପୂର୍ବରୁ ମଧ୍ୟ ହେଇଛି, ୟୁଟ୍ୟୁବ୍ ପରେ ମଧ୍ୟ ନୁହେଁ। ଆପଣମାନେ ଭଲ ପାଇବା ଅଛି ବୋଲିକି ୟୁଟ୍ୟୁବ୍ର ସବସ୍କ୍ରାଇବ୍ ରଖିଛନ୍ତି ବୋଲି ବର୍ତ୍ତମାନ ଏଇ ଯେଉଁ ଜିନିଷ ବର୍ତ୍ତମାନ ମୁଁ ଧରିପାରିଲି। ଆଉ ଏଇ ଯେଉଁ ବର୍ତ୍ତମାନ ଧରିପାରିଲି, ଆକୁ ମୋ ବୋଉକୁ ଅଧା ଦେବି, ଆଉ ଆକୁ ଅଧା ଦେବି, ତା ସହିତ ଆଉ ଅଧା ରଖିଛି, ଯେଉଁଟାକି ମୁଁ ଯାହା କହିଥିଲି କମିଟମେଣ୍ଟ କରିଥିଲି ଯେ ଏଇ ଯେଉଁ ପଇସାଟା ମୁଁ ଗରିବ ପିଛେ ମୁଁ ଖର୍ଚ୍ଚ କରିବି, ତାର ଭିଡ଼ିଓ ମୁଁ ଅଲରେଡ଼ି କରିଛି, ଆପଣ ଦେଖେଇଦେବି, ଆପଣ ନେକ୍ସଟ ଭିଡ଼ିଓରେ ପାଇଯିବେ। ଆଜିର ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଯେଉଁ ୟୁଟ୍ୟୁବରେ ପଶିବା, ଇନକମ୍ କରିବା, ଏସବୁ କାହିଁ ମୁଣ୍ଡରେ ପଶିଲା, ଆଉ ୟୁଟ୍ୟୁବ ଇନକମ୍ କରିବା କେତେ ସଂଘର୍ଷ କରିବାକୁ ପଡ଼ିବ, ୟୁଟ୍ୟୁବ ପଛରେ ବହୁତ କାହାଣୀ ଅଛି ଯେ କେହି ଜାଣିନାହାନ୍ତି ଆକ୍ଚୁଆଲି। ତ ଆଜି ମୁଁ ସେ ଟପିକଟା ଆଜି ଉଠେଇଛି, ଯାହା ବି ଯାହା ଆସେ ମୁଁ ସାମ୍ନାସାମ୍ନି କୁହେ। କ'ଣ ମ୍ୟାଡ଼ାମ୍ ଆମର ଚାକିରି ମଧ୍ୟ କରୁଛନ୍ତି, ଅଙ୍ଗନବାଡ଼ିରେ ଅଛନ୍ତି। ମାସକୁ ପାଖାପାଖି କେତେ ଅଛି ବର୍ତ୍ତମାନ ଆମାଉଣ୍ଟ? 8। ଆଉ ଉପରକୁ କିଛି ଅଛି କି? 8,000 ପାଖାପାଖି ଅଛି। ଏଇ ର ଧନର। ଆଉ ତା ସହିତ ଆମର ସାନ ପୁଅ ବାବା ଦେଖିଦେଉଛି ମୁଁ ଖେଳୁଛି ବର୍ତ୍ତମାନ। ଆଉ ବଡ଼ ପୁଅ ମାମୁଁ ଘରୁ ଯାଇଛି। ଏକଥା ମୁଁ କହିବାର କାରଣ କ'ଣ, ସବୁ ଦେଖିବାର କାରଣ ଦେଖନ୍ତୁ, ପ୍ରଥମ ହେଲା ତ ସୋସିଆଲ ମିଡ଼ିଆ କାମ କରୁନି, ଆପଣ ଭିଡ଼ିଓ ଦେଖୁଛନ୍ତି ବୋଲିକି ଆମେ ପଇସା ପାଉଛୁ, କ୍ଲିୟର କଥା। ଆଉ ମୁଁ ମଧ୍ୟ ଟୁଙ୍ଗୁରୁ ଭଳ ଭିଡ଼ିଓ କରୁନି କି ନିଶା ମଣା ଭିଡ଼ିଓ କରୁନି, ଆପଣ ଖରାପ ଆପଣ କଥା କହୁଛି, ଯେଉଁଟା କହୁଛି ଗୋଟେ ଜେନ୍ୟୁନ୍ କଥା କହୁଛି। ହଁ, ବେଳେ ବେଳେ ଗୋଟେ ଗୋଟେ ଭିଡ଼ିଓ ବି ନ ଭଲ ଲାଗୁଥାଇପାରେ, ଅଲଗା କଥା, କିନ୍ତୁ ପ୍ରାୟତଃ ଆପଣଙ୍କର ହେଲ୍ପଫୁଲ୍ ଭିଡ଼ିଓ ମୁଁ କହୁଛି। ତା ସହିତ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ ଏଠି ମୁଁ କରୁଥିଲି, ଆ ପୂର୍ବରୁ ମୁଁ କ'ଣ କରୁଥିଲି, ପୂର୍ବରୁ ସମସ୍ତେ ପ୍ରାୟ ଜାଣିଛନ୍ତି, ମୋ ଲୋକାଲ ଲୋକ ଜାଣିଛନ୍ତି କ'ଣ କରୁଛି। ତଥାପି ମୋ ଯେଉଁ ଲୋକ ପଦା ଲୋକ ଜାଣିନାହାନ୍ତି ତାକୁ ମଧ୍ୟ କହିଦେଉଛି। ଆଗରୁ ମୁଁ ଗୋଟେ ମାନେ ମାଇକ୍ରୋ ଫାଇନାନ୍ସ ପଶିଥିଲି, LICରେ ପଶିଥିଲି, ସାହାରାରେ ପଶିଥିଲି, ଏମିତି ହେଇଥିଲା। ବା ଆପଣ ମାଇକ୍ରୋ ଫାଇନାନ୍ସ ସାହାରା ପଇସା ବୁଡ଼ି ବାଡ଼ି ଯାଇଛି, କିନ୍ତୁ ବହୁତ ସେଥିପାଇଁ ଅନୁତପ୍ତ। ସେ ଯେଉଁ ପଇସା ଲୋକଙ୍କୁ ବୁଡ଼ୁଛି ତାକୁ ବି କହିଥିଲି ୟୁଟ୍ୟୁବ୍ ମାଧ୍ୟମରେ ଯଦି ଭଲ ଭଲ ପେମେଣ୍ଟ ମୁଁ ଆସେ ଲୋକଙ୍କ ପଇସା ଦରକାର ଫେରେଇ ପାରିବି, କଥା ମୋତେ କହିଥିଲି। ସେଥିପାଇଁ ମଧ୍ୟ ବହୁତ ଦୁଃଖିତ ମୁଁ ଅଛି। ତା ସହିତ ବର୍ତ୍ତମାନ ଏଇ ଯେଉଁ ଏ ଲାଇନ୍ରେ ପଶିଲି, ୟୁଟ୍ୟୁବ୍ ଲାଇନ୍ରେ ପଶିଲି, ଏ ଯେଉଁ ଇନକମ୍ କଲି, ଦେଖନ୍ତୁ ମୁଁ ଯେଉଁ କାମ କରୁଛି, ମୁଁ ଚିନ୍ତା କଲି ଯେ ଲୋକ, ମୁଁ ତ କାମ କରୁଛି, ଲୋକଙ୍କ ପାଖରେ ପହଞ୍ଚିବ କିପରି? ମୁଁ ତ କାମ କରି ଇନକମ୍ ଯୋଗାଡ଼ ପାଇଁ କରିଦେଉଛି। ୟୁଟ୍ୟୁବ୍ ପୂର୍ବରୁ ମଧ୍ୟ ଆପଣ ଦେଖିଲେ ସବୁ କରିଛି ବୋଲିକି ମୁଁ ଘର ବି ଆପଣ ଦେଖିପାରିବେ, ବ୍ଲଗ୍ ମଧ୍ୟ ମୋର ଅଛି। ବ୍ଲଗ୍ଟା ହେଉଛି ସାହୁ ରମନ୍ତ ବ୍ଲଗ୍ ଚ୍ୟାନେଲ୍। ଆପଣ ଜାଣିବେ କି ଯେ ମୁଁ ଚିନ୍ତା କଲି ୟୁଟ୍ୟୁବଟା ଖୋଲିଲେ ମୁଁ ଯେଉଁ ଲୋକଙ୍କୁ ବୁଝାଉଛି ବାରମ୍ବାର ମୋତେ କହିବାକୁ ପଡ଼ୁଛି, ସେଇ ଗୋଟେ ଲୋକକୁ ମୋତେ ବୁଝିବାକୁ ପଡ଼ୁଛି। ତ ଭିଡ଼ିଓ ମାଧ୍ୟମରେ କରିଦେଲେ ଲୋକ ଦେଖିଲେ, ଲୋକ ଜାଣିଲେ। ତ ତା ଭିତରେ ମୋର ବହୁତ ସବସ୍କ୍ରାଇବର, ବହୁତ ମାନେ କିଏ ମାନେ ଏମିତିକି ଅଲ୍ ଓଭର ଇଣ୍ଡିଆ ସାରା ବର୍ତ୍ତମାନ ଚ୍ୟାନେଲ୍ ବର୍ତ୍ତମାନ ସମସ୍ତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଦେଖୁଛନ୍ତି। ତା ସହିତ କିଛି କଥା ବି ମୁଁ ସବୁ ସମ୍ଭବ କରିପାରୁଛି, କିଛି କଥା ସମ୍ଭବ ବି କରିପାରୁନି, କାରଣ ଯେହେତୁ ମୋ ହାତରେ କିଛି ଜିନିଷ ବି ନାହିଁ, ଆପଣ ଭଲ ଭାବେ ଜାଣିଛନ୍ତି। ତା ସହିତ ଆ ପୂର୍ବରୁ ମଧ୍ୟ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଦରକାର ଦେଖିବେ, କାରଣ ଗୋଟେ କଥା କହିଲେ ଆପଣ ବି ଜାଣିବା ଦରକାର ଯେ ପ୍ରକୃତ ଆପଣ ସବସ୍କ୍ରାଇବ୍ ରଖିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆପଣ ପଇସା ମୁଁ ପାଉଛି। ଏ ସବୁ ଶ୍ରେୟ ଆପଣମାନଙ୍କ ପାଇଁ, ସେଥିପାଇଁ ଦିଲ୍ ସେ ଆପଣଙ୍କୁ ଧନ୍ୟବାଦ ସବୁ ଆପଣଙ୍କୁ କହୁଛି ମୁଁ।
ସେଇ ବନେଇ ରୁହନ୍ତୁ ମାନେ। ଆଉ ମୋ ସହିତ ମିଶିଲେ ଯାହା ଯାହା କାମ ମୁଁ ଯାହା କରୁଛି ଆପଣ ତାହେଲେ ବି କରିପାରିବେ। ମୋ ଫୋନ୍ ନମ୍ବର କୌଣସି ୟୁଟ୍ୟୁବର ଫୋନ୍ ନମ୍ବର ଦିଅନ୍ତିନି, ଫୋନ୍ ନମ୍ବର ମୁଁ ଦେଇଛି। ଆଉ ତା ସହିତ ଗୋଟେ ଗୋଟେ ଭିଡ଼ିଓରେ ବାଦ ବିବାଦରେ ମୁଁ ଦେବି ସାମ୍ନା ବି କରିଛି, ଇଏ ଜାଣିନି। ବହୁତ ପ୍ରକାର ଧମକ ମମକ ଆସିଛି, ବହୁତ ପ୍ରକାର ନାନା ପ୍ରକାର ଟର୍ଚର ହେଇଯାଉଛି, ନାନା ପ୍ରକାର କମେଣ୍ଟ ଆସିଛି, କମେଣ୍ଟ ଆପଣ ଦେଖଉନାହିଁ, ନାନା ବହୁତ ଖରାପ କମେଣ୍ଟ ମଧ୍ୟ ଆଇଛି। ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଯେଉଁ ଭିଡ଼ିଓ ଆମେ କରୁଛୁ, ଯଦି ଗୋଟେ ଭିଡ଼ିଓ କଲା ପରେ ଯଦି 80% ଭଲ ଆଇଲା, 20% ଖରାପ ଆସିଲା, ତାହେଲେ ଭିଡ଼ିଓଟା ଭଲ ଅଛି। ଯେଉଁ 20% ତାଙ୍କ ଲୋକ ହେଇଥାଇପାରନ୍ତି, ଯାହାଫଳରେ ସେ ଆମକୁ ଖରାପ କମେଣ୍ଟ ଦେଇପାରନ୍ତି। ଯଦି ପୁରା 100ରୁ 100% ଖରାପ ଆସନ୍ତା, ଡିସଲାଇକ୍ ଆସନ୍ତା, କମେଣ୍ଟ ଆସନ୍ତା, ଆମେ ସେ ଭିଡ଼ିଓ ଆମେ ଡିଲିଟ୍ କରିଦେବୁ, କାରଣ ଆମ ଭିତରେ କିଛି ଭୁଲ ଭାଲ ରହିଛି। ତ ଦେଖୁଛ, ଯେତେବେଳେ ମୁଁ ଲୋକଙ୍କର ମୁଁ କିଛି କହୁଛି, କିଛି କହିବା ପାଇଁ ଚାହୁଁଛି, ଯେହେତୁ ଲୋକ ତାକୁ ବିରୋଧ କରୁଛନ୍ତି, ସେ ମୋତେ କହିବାକୁ ଦେଉନାହାନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି। ତ ସେଇଟା ଭିତରେ ବହୁତ ପ୍ରୋବ୍ଲେମ୍ ହେଇଛି। ଯାହା ଆଙ୍କୁ ଆଣିବାର ମେନ୍ କଥା ହେଲା କ'ଣ, ସେ କ୍ୟାମେରା ଫାର୍ଷ୍ଟ ଟାଇମ୍ ଆସିଲା, କେବେ ଆସିନାହିଁ। ଆଉ ପଇସା ଆକ୍ଚୁଆଲି ଏଇ ଯେଉଁ ମାସେ ହେଲା ମୁଁ କଥା ଆଙ୍କ ସହିତ ହେଇନାହିଁ, କାରଣ ଭିଡ଼ିଓ ମୁଁ କରୁଛି, ଗୋଟେ ରିଚାର୍ଜ କରିବା ଲେଟ୍ ହେଇଗଲା। ମୋତେ ସେ କହିଲା ଯେ କି ଗଭର୍ଣ୍ଣର କାମ କରିବା ତୁମେ ଯାଇଛ। ଭାଇ, ୟୁଟ୍ୟୁବ୍ ଛୋଟିଆ ଜିନିଷ ନୁହେଁ, ମାଇଣ୍ଡ ଯଦି ଠିକ୍ ରହିବ ଗୋଟେ ଭିଡ଼ିଓ ଦେଇପାରିବ। ତ ବର୍ତ୍ତମାନ ମୁଁ ରାତି ଦିନ କ'ଣ କରୁଛି କହିଦେ ଟିକେ। ମୋତେ ଖାଲି କହିବ ଇଏ ରୁମ୍ରେ ରାତି ଦିନ କ'ଣ କରୁଛ ଟୋଟାଲି, ମାନେ ଇଏ ମୁଁ ସେ ସବୁ ଉଠିବେ ଶୋଇ ଭୋର ଭୋର ମୁଁ ଶୋଇବି। ତା ସହିତ ଆପଣ କଣ୍ଟେଣ୍ଟ ଭଲ ବି ଦେଇ ହେବନି, ବେଳେ ବେଳେ ହସୁଥିଲେ ବି ଭଲ ହସ ବାହାରିବନି। ଏ କ୍ଲିୟର କଥା। ସେ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଆପଣ ଦେଖିଥିବେ। ତ ଆଜି ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଯାଉ ଦେଢ଼ ବର୍ଷ ପରେ ବହୁତ କଷ୍ଟ ମେହନତ ପରେ ବର୍ତ୍ତମାନ ପେମେଣ୍ଟ ଆସି ପହଞ୍ଚିଲା। ଫାଷ୍ଟ ପେମେଣ୍ଟ ଲେଟ୍ କାହିଁକି ହେଲା ତାକୁ ମଧ୍ୟ ମୁଁ କହିଦେବି। ଲେଟ୍ ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ ଚ୍ୟାନେଲ୍ ମୁଁ ଅଲରେଡ଼ି ଖୋଲିଛି, ସାହୁ ଅମରେନ୍ଦ୍ର ପାୱାର। ଆପଣ ଚାହିଁଲେ ବି ଯାଇକି ସବସ୍କ୍ରାଇବ୍ କରନ୍ତୁ, ସେଇଥିରେ ହିଁ ମୁଁ ୟୁଟ୍ୟୁବ୍ ଟିପ୍ସ ଦେବି। ଆପଣଙ୍କ ଛୁଆ ଯଦି ଚାହୁଁଛି ଲାଇନ୍ ଆସିବା ପାଇଁ, ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ ଆସିପାରିବେ ସବୁ ବାଟ, କାରଣ ୟୁଟ୍ୟୁବ୍ ପେମେଣ୍ଟ ପଇସା ପାଇଁ ଦେଉଛି, ମୁଁ ଦେଉନି। ଆପଣ ଜାଣିଲେ ମୋଠୁ ଆଇଡ଼ିଆ ନେଇକି ମୁଁ ଯେଉଁ ଭୁଲଟି କରିଛି ଆପଣ ସେ ଭୁଲ ନ କରିବା ଦରକାର, ଏଇଟା ହେଲା ମେନ୍ କଥା। ମୁଁ ଏତେ ଦିନ କାହିଁ ଲାଗିଲା ଏଇ ପଇସା ଆଣିବା ପାଇଁ, ପ୍ରୋବ୍ଲେମ୍ କାହିଁକି ହେଲା, ଅସୁବିଧା କାହିଁକି ହେଲା, ଆଉ ଯେତିକି ପାଇବା କଥା ଆହୁରି ବି ମଧ୍ୟ କମ୍ ହେଇଛି, କାରଣ ମୁଁ ଦେଖିନି ହିନ୍ଦୀରେ ବେଶୀ ପଇସା ଆକ୍ଚୁଆଲି ମିଳୁଛି ଓଡ଼ିଆ ଅପେକ୍ଷା। ବହୁତ ପ୍ରକାର ଖୁଲାସା ମୁଁ କରିମି ମୋ ସାହୁ ଅମରେନ୍ଦ୍ର ପାୱାର ଚ୍ୟାନେଲରେ। ଆଉ ଏଇଟା ହେଲା ମୋ ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍, ଆଉ ଗୋଟେ ଅଛି ସାହୁ ଅମରେନ୍ଦ୍ର ବ୍ଲଗ୍ ଚ୍ୟାନେଲ୍। ତିନିଟାକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁ ଜାଗାରେ ମୁଁ ନିଜର ବାହବା ଦେଖେଇବା, ନିଜର ଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଭିଡ଼ିଓ କରୁନାହିଁ।
ଆଣେ ଆଣେ।
ସତ କଥା ଏବେ ବି ମୁଁ କହୁଛି, ଦିଲ ସେ କହୁଛି, କୌଣସି ଲୋକ ପଇସା ପାଇଲା ପରେ ଭାଇ ଦେଖାନ୍ତି ନାହିଁ, କିନ୍ତୁ ଆମେ ଦେଖାଉଛୁ ଏଇଥିପାଇଁ ଯେ ଆପଣମାନେ ବି ଇନ୍ସପାୟାର ହୁଅନ୍ତୁ ଆମର ଭଳିଆ, କାରଣ ପ୍ରତିଭା ଲୋକଙ୍କ ପାଖରେ ବହୁତ ଲାଗିକି ଅଛି, ଆପଣ ଚାହିଁଲେ ସମସ୍ତେ କରିପାରିବେ। ଆଚ୍ଛା, ଲାଷ୍ଟ ଟାଇମ୍ରେ ମୋତେ ଘରୁ ଛାଡ଼ି ଯିବାକୁ ମୋତେ ପଡ଼ିଲା, ମୋ ନା ମୋତେ କରେଇଦେବେନି ଇଏ ଭିଡ଼ିଓ ହେଲା। ଆଉ ମୁଁ ଯେଉଁ ହଁ ମୋର ଅନ୍ୟାନ୍ୟ ଯେଉଁ କାମ ବି ଚାଲୁଥିଲା ତାକୁ ମଧ୍ୟ ଚାଲିଛି, କିନ୍ତୁ ବେଳେବେଳେ ବ୍ୟତିକ୍ରମ ଟିକେ ହେଉଛି, ଲେଟ୍ ହେଉଛି। ମୋ ଜନସେବା କେନ୍ଦ୍ର ଥିଲା, ଦେଖନ୍ତୁ ମୋର ବୋର୍ଡ଼ ବି ଲାଗିଛି, ବହୁତ ବହୁତ ମୋ ପାଖରେ ପିଲା ବି କାମ କରୁଥିଲେ। କିନ୍ତୁ ଗୋଟେ ଜିନିଷ ଦେଖିଲି, ମୁଁ ତ କାମ କରୁଛି ଯେଉଁ ଆଡ଼େ ଇନକମ୍ କରିଦେଉଛି, କିନ୍ତୁ ମୋ ଅନ୍ୟ ଲୋକ ପାଖରେ କିପରି ପହଞ୍ଚିବ ସେ କାମଟା, ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ୟୁଟ୍ୟୁବ୍ ଶିଖିଲି, ସବୁ ୟୁଟ୍ୟୁବ୍ ଜାଣିଲି, ତାପରେ ମୁଁ ଏ ଲାଇନ୍କୁ ଆସିଲି। ଆକ୍ଚୁଆଲି ମୁଁ ଯେତେବେଳେ କାମ ରାତିରେ ଏଠି କରେ, ମୁଁ ଏ ଯେଉଁ ରାତିରେ ଯେଉଁ ରାତି ଦିନ ଶୁଏ ନା ମୁଁ, ସିଏ ଆସିବ ମାନେ ବିଗିଡ଼ା ବିଗିଡ଼ି କରିବେ, ପଇସା ଦେଉନା, ଇଏ ଦେଉନା, ସେ ଦେଉନା, କ'ଣ ଏଇ ଯେଉଁ ମାନେ ଲୋକ ଅଛନ୍ତି କୁଆଡ଼େ କୁଆଡ଼େ ପହଞ୍ଚିଲେଣି। ମୁଁ କହିଲି ମୁଁ ତ କୁଆଡ଼େ କୁଆଡ଼େ, ମୁଁ ତ ଛୁଆଟି ଯେଉଁ ବାଟେ କାମ କରୁଛି ନା କରୁନି। ସଂସ୍ଥା ବୁଡ଼ିଲା ପରେ ପ୍ରୋବ୍ଲେମ୍ ହେଲା ପରେ ପ୍ରୋବ୍ଲେମ୍ ହେଇଥାଏ। ମୁଁ ତା ପୂର୍ବରୁ ତ ଯାହା ମୁଁ ତ କେବେ ବସିନି, କିନ୍ତୁ ଇଏ ମ୍ୟାଡ଼ାମ୍ କ'ଣ ଶୁଣୁନାହାନ୍ତି ଟିକେ, ବହୁତ ଡିଷ୍ଟର୍ବ କରେ ଇଏ ମୋତେ। କହ, ଆଉ ଡିଷ୍ଟର୍ବ କରିବି?
ନା।
ଆଁ
ମାସକୁ ମାସ ଦେଇଦେଲେ ମୁଁ ଆଉ ଡିଷ୍ଟର୍ବ କରିବିନି।
ମାସକୁ ମାସ ପଇସା ପାଇଁ ଡିଷ୍ଟର୍ବ କରିବେ, ଡିଷ୍ଟର୍ବ କରିବିନି। ଆଚ୍ଛା, ଯେଉଁ ଲୋକମାନଙ୍କ ପାଇଁ ମୁଁ ଯେଉଁ ଲୋକମାନଙ୍କ ଭିଡ଼ିଓ ଦେଖୁଛନ୍ତି ପଇସା ପାଇଁ, ତାଙ୍କମାନଙ୍କ ସେ ତାଙ୍କ ପାଇଁ ଆଗକୁ ଦେଖିବି ନା ନାହିଁ?
ହୁଁ।
ଆଗେ ସେଇମାନଙ୍କୁ ଆଗେ ଦେଖିବି, କାରଣ ତାଙ୍କ ପାଇଁ ଆଜି ମୁଁ ଏ ଟଙ୍କା, ତୋ ପାଇଁ ନୁହେଁ। କାରଣ ପ୍ରଥମେ ତ ଭିଡ଼ିଓ କରନ୍ତି ପାଖ ଲୋକ କେହି ସବୁ ପ୍ରୋବ୍ଲେମ୍ କରନ୍ତି, ଦୂର ଲୋକ ହିଁ ସାଥ ଦିଅନ୍ତି। ଭାଇ ସମସ୍ତଙ୍କୁ ଚିହ୍ନିଛି ନାହିଁ ଜାଣିନି, ଆପଣ ଦିଲ ସେ ଭଲ ପାଏ, ଯିଏ ଯେଉଁ ଏରିଆରେ ହଉନା କାହିଁକି ସମସ୍ତଙ୍କ ପାଇଁ ମୁଁ ଦିଲ ସେ ଭଲ ପାଏ ମୁଁ ଦେଉଛି ସମସ୍ତଙ୍କ ପାଇଁ। କାରଣ ପାଖ ଲୋକ କେହି ନିଜର ହେବେନି, ସାଥ ଦେବେନି, ଈର୍ଷା କରିବେ, କମେଣ୍ଟ ମାରିବେ, ଓଲଟା ବିଭିନ୍ନ ପ୍ରକାର କରିବେ। ସତ କଥା ଭିଡ଼ିଓ କଲାବେଳେ ହେଲେ ମୋ କଣ୍ଟେଣ୍ଟ ଯେଉଁ ଦେଉଛି ଲୋକ ଭଲ ଉଦ୍ଦେଶ୍ୟ ଦେଉଛି, ଲୋକଙ୍କ ଜାଣନ୍ତୁ କି ଶିଖନ୍ତୁ। ହଁ, ଗୋଟେ ଗୋଟେ ଭୁଲ ଭାଲ ଥାଇପାରେ କି। ଆଜି ଆଉ ଗୋଟେ କଥା ମଧ୍ୟ କହୁଛି, ଯେତେବେଳେ ମୁଁ ଭାଇରାଲ ହେବି ଯାହା ବି ହେବି, ଲୋକ ପୁଣି ବି କିଛି ଅଛନ୍ତି ବି ମୋ ପଛ ଲାଗିପାରନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖୁଛି, ମନେ ରଖନ୍ତୁ, ଏଇଠି ଯେତେ ବି ମୋ କଥା ଆଜି ପର୍ଯ୍ୟନ୍ତ ମୋ ନାଁ କିଛି ପ୍ରୋବ୍ଲେମ୍ ନାହିଁ। କାଲି ଯଦି ମୋ ଏତେ ଭିଡ଼ିଓ ବାହାରିଲା ପରେ ହୁଏତ କି ମୋ ନାଁ କିଛି କହିପାରନ୍ତି, ତାକୁ ବିଲକୁଲ ଇଗ୍ନୋର କରିବେ, ସେ ବଡ଼ କଥା ନୁହେଁ। ତା ସହିତ ଏଇ ଲାଇନ୍ରେ ଉତ୍ଥାନ ସମସ୍ତେ ବି କେହି ବି ଲୋକ ଛାଡ଼ି ନାହାନ୍ତି, କିନ୍ତୁ ଆମେ ବି ଭଲ ଭଲ କଣ୍ଟେଣ୍ଟ ଦେଇଛୁ, ଆପଣଙ୍କୁ ଭଲ ଭଲ ଶିକ୍ଷା ଦେଇ ଚାଲିଛୁ। ତା ଦେହରେ କେଉଁଠି ବାଇ ମିଷ୍ଟେକ୍ ହେଲେ ଆମେ ବି ସଂଶୋଧନ କରିଦେବୁ। ଆପଣ ଟିକେ କମେଣ୍ଟ କଲାବେଳେ ଖରାପ କାମ ନ କରିକି ଭଲରେ ବି ଆମେ କୁହନ୍ତୁ, ଆମେ ସେଟାକୁ ଚେଞ୍ଜ କରିଦେବୁ। ଯଦି ଭୁଲ ଭାଲ କହୁଛୁ, ମୁଁ କିଛି ଚାହିଁଲେ ବି ସୁଧାରି ନେମୁ। ଆପଣ କିଛି ଅଛନ୍ତି ବହୁତ ଖରାପ କମେଣ୍ଟ ବି ଦିଅନ୍ତି, ଆଉ ଆପଣ ବି ଇଚ୍ଛା ନାହିଁ ଦେଖିବା ପାଇଁ ମୋ ଭିଡ଼ିଓ ନ ଦେଖିପାରନ୍ତି, ଦରକାର ପଡ଼ିଲେ ସ୍କିପ୍ କରି ଅନେକ ଭିଡ଼ିଓ ଦେଖି। ଯଦି ଆପଣ ଭଲ ଲାଗୁଛି ଭିଡ଼ିଓ ନ ଦେଖିବାକୁ ଚାହୁଁଛନ୍ତି ନ ଦେଖିପାରନ୍ତି। ଯଦି ଆମ ମୁହଁ ଭଲ ଦେଖାହେଉନି କି ମୋ ଭିଡ଼ିଓ ଭଲ ଦେଖାହେଉନି ନ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ଯେଉଁ 10ଟି ଲୋକ ଦେଖିବେ ସେ 10 ଲୋକ ମୋର ହେଇ ତାଙ୍କ କାମ ମୁଁ ସଲ୍ଭ କରିବି, ତାଙ୍କ ସହିତ କଣ୍ଟାକ୍ଟ କରୁଛି, ତାଙ୍କ ସହିତ କଲ୍ ଦରକାର ମୋତେ ଆସିପାରିବେ। ଆଉ ତା ସହିତ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରମୋଟ୍ ଯଦି ଚାହୁଁଛନ୍ତି କରିବା ପାଇଁ, ଚ୍ୟାନେଲ୍ ମାଧ୍ୟମରେ ପ୍ରମୋଟ୍ ମଧ୍ୟ ମୁଁ କରିପାରିବି, ଆପଣଙ୍କର ଫ୍ରିରେ ପ୍ରମୋଟ୍ ମୁଁ କରିପାରିବି। କିନ୍ତୁ ଯେତେବେଳେ ଆସିବ କଲ୍ କରି ଆସିବ, କାରଣ ମୁଁ ଭୁବନେଶ୍ୱର ଘର ନେଇସାରିଲେଣି, ମୁଁ ଏଠି ରହିବି ନାହିଁ।
ଯେତେବେଳେ ଆସିବେ ମୋତେ ଭୁବନେଶ୍ୱରକୁ ଆସିପାରନ୍ତି, ନହେଲେ ଗାଁକୁ ଆସିପାରନ୍ତି। ଗାଁରେ 8 ଦିନ ଅଛି, ଯଦି କିଏ ଆସିବା କଥା ଆସନ୍ତୁ, ପ୍ରମୋଟ୍ କରିଦେଇକି ମୁଁ ଆପଣ ଦରକାର। ଯଦି ପ୍ରମୋଟ୍ କରି ମାନେ କ'ଣ, ଯଦି ଚ୍ୟାନେଲ୍ କିଛି ଠିକ୍ ହେଇବା ଜିନିଷ ଥିବ। ମୋ ପାଖକୁ ମଧ୍ୟ ସ୍ପନ୍ସରସିପ୍ ଆସିଲାଣି, କିନ୍ତୁ ସ୍ପନ୍ସରସିପ୍ ଗୋଟେ ମୋତେ ଫୋନ୍ କରିଥିଲା, ସ୍ପନ୍ସରସିପ୍ ଲକ୍ଷେ ଟଙ୍କା ଯାଚିଥିଲେ ମୋତେ, କିନ୍ତୁ ମନା କଲି, କାରଣ ସେ ସ୍ପନ୍ସରସିପ୍ ଆପ୍ଟା ଠିକ୍ ଆପ୍ ନୁହେଁ ଭାଇ। ଏମିତି ବି ହେଇଛି, ଯେଉଁଟା ଠିକ୍ ଜିନିଷ, ଜେନୁଇନ୍ ଜିନିଷ, ମୋ ସବସ୍କ୍ରାଇବର୍ ସେଇ କଥା ମୁଁ କହିବି। ତ ନମସ୍କାର, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ କାଲିକା ଦମଦାର ଭିଡ଼ିଓ। ତତଲା ଜୟ ହିନ୍ଦ, ବନ୍ଦେ ମାତରମ୍।